2029 ଲୋକସଭା ନିର୍ବାଚନ ପାଇଁ ଏବେଠାରୁ ରଣନୀତି ପ୍ରସ୍ତୁତ କରୁଛି ଇଣ୍ଡିଆ ମହାମେଣ୍ଟ। ଦିଲ୍ଲୀରେ ଆୟୋଜିତ ହୋଇଥିବା ବିରୋଧୀ ଦଳମାନଙ୍କ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବେରୋଜଗାରୀ, ମହଙ୍ଗାଇ, କୃଷକ ସମସ୍ୟା ଓ ନିର୍ବାଚନୀ ସ୍ୱଚ୍ଛତା ଭଳି ପ୍ରସଙ୍ଗକୁ ନେଇ ମିଳିତ ଭାବେ ସଂଘର୍ଷ କରିବାକୁ ସହମତି ପ୍ରକାଶ କରିଛନ୍ତି ମିଳିତ ବିରୋଧୀ ଦଳ। ବୈଠକରେ ରାହୁଲ ଗାନ୍ଧୀ ବିରୋଧୀ ଏକତା ଉପରେ ଜୋର ଦେବା ସହ କହିଛନ୍ତି ଯେ ଇଣ୍ଡିଆ ମହାମେଣ୍ଟ ପ୍ରେମ, ସ୍ନେହ ଏବଂ ପାରସ୍ପରିକ ସମ୍ମାନ ସହ ଆଗକୁ ବଢ଼ିବାକୁ ପଡ଼ିବ। ଅନ୍ୟପଟେ ଅଖିଳେଶ ଯାଦବ, ତେଜସ୍ୱୀ ଯାଦବ, ମମତା ବାନାର୍ଜୀ ଓ ଅନ୍ୟ ନେତାମାନେ ମଧ୍ୟ ବିରୋଧୀ ଏକତାକୁ ଆହୁରି ମଜବୁତ କରିବା ଉପରେ ଜୋର ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, 2029 ଲୋକସଭା ନିର୍ବାଚନକୁ ନେଇ ପ୍ରାୟ 450ଟି ଆସନ ଉପରେ ପ୍ରାରମ୍ଭିକ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏକଦା ଇଣ୍ଡି ମେଣ୍ଟକୁ ବେଖାତିର କରୁଥିବା ମମତା ବେଙ୍ଗାଲୁରୁରେ ଦଳର ପରାଜୟ ପରେ ଆଜି ମେଣ୍ଟ ବୈଠକରେ ଯୋଗ ଦେଇଥିଲେ। ସୋନିଆଙ୍କ ପାଖରେ ବସିଥିବା ମମତାଙ୍କ ଯୋଗଦାନ ଇଣ୍ଡି ମେଣ୍ଟକୁ କେତେ ଶକ୍ତି ଯୋଗାଇବ, ତାହା ସମୟ କହିବ। କାରଣ ମହାରାଷ୍ଟ୍ରର ଶିବସେନା ଓ ଏନ୍ସିପି ଢଙ୍ଗରେ ତୃଣମୂଳକୁ ଭାଙ୍ଗିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆପ୍ର ଅରବିନ୍ଦ କେଜରିୱାଲ କିନ୍ତୁ ଇଣ୍ଡି ମେଣ୍ଟ ବୈଠକରେ ଯୋଗ ନଦେବା ଏକ ଆଲୋଚନାର ବିଷୟ। ତାମିଲନାଡୁରେ କଂଗ୍ରେସ ଡିଏମ୍କେର ହାତ ଛାଡ଼ିବା ପରେ ଷ୍ଟାଲିନ ଏହି ବୈଠକରେ ଯୋଗ ଦେଇନଥିଲେ। ଯଦିଓ ତାମିଲନାଡୁରେ କଂଗ୍ରେସ ବିଜୟଙ୍କୁ ନୂଆ ବନ୍ଧୁ ଭାବରେ ପାଇଛି, ମାତ୍ର ପଞ୍ଜାବରେ ଆପ୍ର ସରକାର ଓ ଗୁଜରାଟରେ ବଡ଼ ପ୍ରତିଶତ ଭୋଟ କାଟିବା କେତେ ପ୍ରଭାବ ପକାଇବ, ତାହା ସମୟ କହିବ। ତେବେ ଆଗାମୀ ଦିନରେ ଇଣ୍ଡିଆ ମହାମେଣ୍ଟର ଏହି ରଣନୀତି ଭାରତୀୟ ରାଜନୀତିରେ କେଉଁ ପ୍ରଭାବ ପକାଇବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odia news.live।